Oh! Oh my God! ଅବେ My Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଲା ଆମ ଆକ୍ୱାରିୟମ୍। ଭଲ ହେଇଛି ନା? ଭଲ ହେଇଥିବ ନିଶ୍ଚିନ୍ତ। ଆଜି ତିନିଟା ଖଣ୍ଡେ ମାଛ ଆଣିଛୁ। 1, 2, 3, 4, 5। ଆମର ଏବେ ଟୋଟାଲ୍ ପାଞ୍ଚଟା ମାଛ ହେଇଗଲା। ୟା କଥା ପରେ କଥାବାର୍ତ୍ତା ହେବା। ଆଉ ଗୋଟେ କଥା, ଆପଣମାନେ ତ ଦେଖିସାରିଥିବେ, ମାନେ ଫାଷ୍ଟରୁ ଆରମ୍ଭରୁ ମୁଁ ଆଜି କ'ଣ ତିଆରି କରିବାକୁ ଯାଉଛି। ରକେଟ୍ ଗନ୍, ମାନେ କ'ଣ କହିଲେ, ପେନ୍ରେ ଗନ୍ ତିଆରି ହେବ, ମାନେ ରକେଟ୍ ଗନ୍। ତାର ନାମ ଦେଇଛି ରକେଟ୍ ଗନ୍। ଆଉ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଫୁଟିଥିଲା ଆମର। ଏହିପରି ଭାବରେ ଆଜି ଆମର ଗନ୍ ଫୁଟିଥିଲା। ତେଣୁ ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଏଇ ଏକ୍ସପେରିମେଣ୍ଟ ମୋର ରିକ୍ୱେଷ୍ଟ, କେବେ ବି ଭୁଲରେ ବି ଘରେ କରିବେନି, କାରଣ ବହୁତ ଖତରନାକ, ବହୁତ ବହୁତ ଖତରନାକ। ଭୁଲରେ ବି ଯଦି କରନ୍ତି ନା, ଏପଟ ଏପଟ ହେଇଗଲା, ତା ପାଇଁ ମୋତେ କ୍ଷମା କରିଦେବେ। ଭୁଲରେ କରିବେନି ପ୍ଲିଜ୍। କିନ୍ତୁ ଆଉ ଗୋଟେ କଥା, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ଟେ କରିନେବେ। ଆଉ କିନ୍ତୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ସୋ ଷ୍ଟାର୍ଟ କରିବା ଭିଡ଼ିଓ, ଚାଲନ୍ତୁ। ଏବେ ମୁଁ ମୋର ଗନ୍ ପ୍ରିପେୟାର କରିବାକୁ ଯାଉଛି, ତେଣୁ ମନ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆଖି ଖୋଲିକି ସିଟ୍ ବେଲ୍ଟ ବାନ୍ଧିକି ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ମାଚିସ୍ ଆପଣମାନେ ଜାଣିଛନ୍ତି, ମାଚିସ୍, ଡିଆସିଲି, ଯାହା ବି ଆପଣମାନେ କହିପାରିବେ, ତାର ବହୁତ ନାଁ ଅଛି। ସେ ମୋ ପାଖରେ ଏବେ କିଛି ଅଳ୍ପ କିଛି ମାଚିସ୍ ଅଛି। ଏଇ ମାଚିସ୍ରୁ ମୁଁ ଏବେ ଆମର ତା ବାରୁଦ ଗୁଡ଼ା ବାହାର କରିଦେବି। ଫାଇନାଲି ଆମର ମାଚିସ୍ରୁ ବାରୁଦ କାଢ଼ିବା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ମାତ୍ର ଏତିକି, ଗୋଟେ ପ୍ୟାକେଟ୍ରୁ ମୁଁ ମାତ୍ର ଏତିକି ବାରୁଦ କାଢ଼ି ପାରିଲି, ମାନେ ଏତିକି ହିଁ ବାହାରିଲା। ଆଉ ତାପର ପ୍ରୋସେସିଂ ଆପଣଙ୍କୁ କହିଦେଉଛି। ତାପରେ ଇଏ ଦେଖନ୍ତୁ, ଇଏ ମୁନ, ମାନେ ପେନ୍ର ଯେଉଁ ମୁନଟା ଥାଏ, ଆପଣମାନେ ଦେଖିଥିବେ ବି, ଦେଖନ୍ତୁ ଭଲରେ। ଇଏ ହେଲା ପେନ୍ର ମୁନ। ମୁନ ଭିତରେ ଯେଉଁ ପଟେ ସ୍ୟାହି ଯାଏ, ସେଇ ଭିତରେ ଆମକୁ ଏଇ ବାରୁଦକୁ ଭର୍ତ୍ତି କରିବାକୁ ପଡ଼ିବ। ଏଇ ଭିତରେ ଯେତେବେଳେ ବାରୁଦ ଭର୍ତ୍ତି କରାହେବ, ତାପରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ। ଆଉ ଆଜି ତ ଫୁଲ୍ ଏନ୍ଜୟ କରିବେ ଆପଣମାନେ, ଫୁଲ୍ ମାନେ ବହୁତ ଏନ୍ଜୟ କରିବେ। ସୋ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରୁଥିବେ। କେତେ ପରିଶ୍ରମ ଆମେ କରୁଛୁ ଦେଖୁଛନ୍ତି, ତେଣୁ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଗ ବାରୁଦ ଭର୍ତ୍ତି କରିବା। ବହୁତ କଷ୍ଟ କାମ ଇଏ, କାରଣ କେଡ଼ିକି କଣାଟେ ଦେଖିପାରୁଛନ୍ତି କି ନାହିଁ, ପୁରା ଛୋଟିଆ କଣା, ପୁରା ଛୋଟିଆ କଣାଟେ, ତା ଭିତରେ ଆମକୁ ଏଇ ବାରୁଦ ଭର୍ତ୍ତି କରିବାକୁ ପଡ଼ିବ। ସୋ ଚାଲନ୍ତୁ।
ମୁନରେ ମୁଁ ବାରୁଦ ଭର୍ତ୍ତି କରିବାକୁ ମୋତେ ଲାଗିଲାଣି ମିନିମମ୍ 10 ମିନିଟ୍ ଖଣ୍ଡେ ଲାଗିଗଲାଣି। ମୋତେ ଲାଗୁଛି ଭିଡ଼ିଓକୁ ସ୍କିପ୍ କରିବାକୁ ପଡ଼ିବ, ତେଣୁ ଭିଡ଼ିଓକୁ ସ୍କିପ୍ କରୁଛି। ବାରୁଦ ଭର୍ତ୍ତି କରି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖୁଛି, ନହେଲେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ସୋ ଆଗ ଭର୍ତ୍ତି ମୁଁ କରିସାରେ।
2 hours later.
ଏବେ ଆମର ଫାଇନାଲି, ମାନେ ମୁଁ ଭାବିଥିଲି କି ସକାଳେ କରିବି ବୋଲି, କିନ୍ତୁ ଏତେ ଏକ୍ସାଇଟେଡ଼ ମୁଁ ଥିଲି ଯେ ବାଧ୍ୟ ହେଲି ଏବେ କରିବାକୁ। ଆଉ ଏବେ ହିଁ ମୁଁ ପ୍ରିପେୟାର ସବୁ କରିଦେଲି, ସବୁ ବି କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ କ'ଣ ପ୍ରିପେୟାର କରିଛି ଆପଣମାନେ ଦେଖନ୍ତୁ, ମାନେ କିଭଳି ଭାବରେ ଆମର ପ୍ରିପାରେସନ୍ ହେଇଛି। ଏଇଠି ଆମର ଅଛି ଏବେ ଦୀପ ଅଛି, ଆଉ ଆମର ମୁଁ ଏଇଟା ଗନ୍ ତିଆରି କରିଛି, ଆମର ରକେଟ୍ର ବୁଷ୍ଟରଟା ଏଇଠି ତିଆରି କରିଛି। ଆଉ ଆମ ରକେଟ୍ ତ ଏଇଠି ଆପଣମାନେ ଦେଖିଛନ୍ତି ନିଶ୍ଚିନ୍ତ, ଆମ ରକେଟ୍ ବି ପ୍ରିପେୟାର ହେଇଯାଇଛି ପୂର୍ବରୁ। ଆଉ କିଛି ସୋଲୋ ବି ମୁଁ ଆଣିଥିଲି, ସୋଲୋ, ଇଏ ସୋଲୋ ଆଣିଛି। ଆଉ ଏଇଠି ଷ୍ଟାଣ୍ଡ ପରିକା ରଖିବା ପାଇଁ ବି ସୋଲୋ ଆଣିଛି। ଏଇଠି ନିଆଁ ଲାଗିବ ଆଉ ଆମର ରକେଟ୍ ଏଇଠି ରହିବ ପୋଜିସନରେ। ଆଉ ଆମର ଏଇଠି ଜଣା ପଡ଼ିବ ଆମର ରକେଟ୍ କେଉଁଠି ମାଡ଼ ହେଉଛି, ମାନେ କିଭଳି କେତେ ସ୍ପିଡ଼ରେ ଯାଉଛି। ଆପଣମାନଙ୍କୁ ମୁଁ ସ୍ଲୋ ମୋସନରେ ବି ଭିଡ଼ିଓଟେ ଦେଖେଇବି, ଆଉ ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ତ ଆମର ଷ୍ଟାର୍ଟ କରିଦେବା ଏକ୍ସପେରିମେଣ୍ଟ, କାରଣ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଗଲା ତ? ଆପଣମାନେ ତ ଦେଖିଲେ କିଭଳି ଭାବରେ ଏବେ ଏକ୍ସପେରିମେଣ୍ଟ ଚାଲିଥିଲା। ସାଙ୍ଗେ ସାଙ୍ଗେ ଧରିକି ନିଆଁ ପାଖକୁ ନେବି ବୋଲି ଭାବିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ପଳେଇଲା ପିଣ୍ଡା। ଏତେ ମଜା ଆଜି ଲାଗୁଛି, ମାନେ ବିଲିଭ୍ ବି କରିପାରିବେନି ଆପଣମାନେ ମୁଁ କେତେ ମାନେ ଏକ୍ସାଇଟେଡ଼ ହେଇକି ଅଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଗୋଟେ ପୁରା ରୋମାଞ୍ଚକ ଲାଗୁଛି ଏମିତି ଜିନିଷ ଗୋଟେ।
ପିନ୍ଟା ବି ଏତେ ସ୍ପିଡ଼ରେ ଯାଇପାରେ, ମାନେ ମୁଁ ବିଲିଭ୍ ବି କରୁନଥିଲି। ଆଉ ଯାଉଛି ସେଇ ସୋଲୋରେ, କିନ୍ତୁ ଭର୍ତ୍ତି ହେଉନି, କିନ୍ତୁ ମାଡ଼ ହେଇକି ତଳେ ପଡ଼ିଯାଉଛି। ତଥାପି ସେଇ ପଟ ଭିଡ଼ିଓଟା ମୁଁ ତ କରିପାରିନି, ତଥାପି କରୁଛି, ଦେଖୁଛି କ'ଣ ହେଉଛି, ଟ୍ରାଏ କରୁଛି କ'ଣ ହେଉଛି। କିନ୍ତୁ ଆଜି ବହୁତ ମଜା ଲାଗୁଛି। ଆଜି 20ଟାରୁ ମୁଁ ମିନିମମ୍ କ'ଣ କହିଲେ 2 3ଟା ଖଣ୍ଡେ ପୁରା ବାଉନ୍ସ ଗଲାଣି, ହେଉନି ଭଲରେ। କାହିଁକି କହିଲେ ତା ଭିତରେ ସ୍ୟାହି ଯେଉଁଗୁଡ଼ାକରେ ସ୍ୟାହି ରହିଯାଉଛି, ସେଗୁଡ଼ାକ ଯାଇପାରୁନି, କମ୍ପ୍ଲିଟ୍ ହେଇପାରୁନି। ମାନେ ସ୍ୟାହି ଗୁଡ଼ା ବାହାରି ପଡ଼ୁଛି, ସେଇଥିପାଇଁ ଯାଉନି, ପୁରା ବାରୁଦ ଗୁଡ଼ା ପୁରା ନଷ୍ଟ ହେଇଯାଉଛି। କିନ୍ତୁ ଯେଉଁଗୁଡ଼ା ଶୁଖିଲା ଅଛି, ସେଇଟା ପୁରା କମ୍ପ୍ଲିଟଲି ପୁରା ରେଡ଼ି ହେଇକି ଯାଉଛି, ମାନେ ବହୁତ ସ୍ପିଡ଼ରେ ବି ଯାଉଛି। ତେଣୁ ଆହୁରି ଦେଖନ୍ତୁ, ଆହୁରି ବି ବାକି ଅଛି, ଏଣ୍ଟରଟେନମେଣ୍ଟ ବାକି ଅଛି। ତେଣୁ ଦେଖନ୍ତୁ ଆଉ ଲାଇକ୍ ଟିକେ କରିଦିଅନ୍ତୁ। My finally guys, ଆମର ଏବେ ଏକ୍ସପେରିମେଣ୍ଟ କମ୍ପ୍ଲିଟ୍ ହେଇଗଲା। ଶୁଭ ବି ଲାଷ୍ଟକୁ କହିଲା ଯେ ନାଇଁ ଚୁଲ୍ଲା, ମୁଁ ନିଜେ ଗୋଟେ କରିବି। ଲାଷ୍ଟକୁ ଲାଷ୍ଟଟା ହିଁ ସେ କରିଛି। ଆଉ ସେ କହିଲା, ମାନେ କ'ଣ କହିଲେ, ଫାଷ୍ଟରୁ ମୋତେ କହିଲାଣି, ତା ଭିତରେ ସ୍ୟାହି ରହିଯାଉଛି ଯେ ସେ ଜମାରୁ ଯାଉନି ବି। ତେଣୁ ମୁଁ ତାକୁ ଦେଉନଥିଲି। ଲାଷ୍ଟକୁ କିନ୍ତୁ ବାକି ରହିଲା, ସେ କହିଲା ମୁଁ ନିଶ୍ଚିତ କରିବି ଚୁଲ୍ଲା। ଜିଦି କରିକି ଲାଷ୍ଟଟା ବି ଗଲା। କେମିତି ଲାଗିଲା କହ ଟିକେ ସମସ୍ତେ।
ଏଇ ଭିଡ଼ିଓ କରିକି ଆମକୁ ବହୁତ ଖୁସି ଲାଗିଲା, ମଜା ବି କଲୁ। ଏଭଳି ଭିଡ଼ିଓ ଆଗକୁ ବି ଜାରି ରହିବ। ଆପଣ ଲାଇକ୍ ଓ ସେୟାର କରିଚାଲନ୍ତୁ।
ଶୁଭ ବହୁତ କଥା କହିଦେଲା କ୍ୟାମେରା ଆଗରେ, ସେ ଫାର୍ଷ୍ଟ ଟାଇମ୍ ପାଇଁ କହୁଛି, କିନ୍ତୁ ବହୁତ ବଢ଼ିଆରେ ବି କହିଲା। ଆଉ thank you ଶୁଭ। ଆପଣମାନେ ଟିକେ ଭିଡ଼ିଓଟିକୁ ସେୟାର କରିବେ। ଆଜି କେଉଁ ଦିନ କରିଛନ୍ତି କି ନାହିଁ ମୁଁ ଜାଣିନି ଭିଡ଼ିଓକୁ ମୋର ସେୟାର, କିନ୍ତୁ ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ଟିକେ କରନ୍ତୁ। ଆଜି ବହୁତ ଏକ୍ସାଇଟେଡ଼ ଜିନିଷ ଆଜି ହେଇଛି। ଆଉ ଏମିତି ଏକ୍ସପେରିମେଣ୍ଟ ଆଗକୁ ଯଦି ଚାହୁଁଛନ୍ତି, କମେଣ୍ଟରେ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। କିନ୍ତୁ ଏମିତିଆ ଜିନିଷ କେବେ ଘରେ ବି ଟ୍ରାଏ କରିବେନି, କାରଣ କିଛି ଖତରନାକ ବି ଅଛି। ଯଦି ଏଇ ଜିନିଷ ଭୁଲରେ ବି ଆଖି ପାଖିରେ ବାଜିବ, ବହୁତ ଖତରନାକ ହେଇଯିବ। ତେଣୁ ଦୟାକରି ଏଇ ଜିନିଷକୁ କେବେ ଘରେ ଟ୍ରାଏ କରନ୍ତୁନି। ମୁଁ କେବଳ ଇଏ ସତର୍କତା ସହିତ କରା ହେବା କଥା।
ସତର୍କତା ସହିତ।
ତେଣୁ ଆପଣମାନେ ଭୁଲରେ ବି ଏଇ ଜିନିଷ କରନ୍ତୁନି। ଇଏ ଏକ୍ସପେରିମେଣ୍ଟ ପାଇଁ କେବଳ ହେଉଛି ଆଉ ଆମେ ତେଣୁ ଦୂରେଇକି ବି ଏଇ ଜିନିଷ କରାହେଉଛି। ଆଉ ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ମାନେ ପାଖାପାଖି ହେଇଗଲାରୁ ଯେତେବେଳେ ପଳେଇଲା ସଡନ୍, ପଛପଟୁ ନିଆଁଟା ବି ପାଖକୁ ପଳେଇ ଆସିଥିଲା। ମାନେ ଆମେ 2 ଜଣ ବି ଭୟ କରିଦେଇଥିଲୁ ନା, ଗୁଳି ପରିକା ବାଜିଲା ବି। ମାନେ କ'ଣ କହିଲେ, ଏଇ ସୋଲ ଭିତରେ ଟପିଗଲା। ମାନେ ଏଇ ଜିନିଷ ଗୁଡ଼ା ଖାସ କରିକି ମୁଁ ଆଉଥରେ ବି ଏବେ କରିବି, ଭିଡ଼ିଓଟିକୁ ଆଉ ଟିକେ ଲଙ୍ଗ କରିଦେବି। କାହିଁକି କହିଲେ ମଜା ଆହୁରି ଲାଗୁଛି। ଆଉଥରେ ବାରୁଦ ସବୁଥିରେ ଫୁଲ୍ ହବ। ଆମର ଯୋଉତକ ବି ଏବେ ଆମର ଗୁଳି ଥିଲା, ସବୁତକ କମ୍ପ୍ଲିଟ୍ ହେଇଯାଇଛି। ଆଉଥରେ ଆମର ବାରୁଦ ଫୁଲ୍ ହବ। ତାପରେ ଆଉ ଟିକେ ସମୟ, ମାତ୍ର ଗୋଟେ ମିନିଟ୍ର ଆଉଥରେ ଏନ୍ଜୟ କରାହବ। ଶୁଭ, ଆଉ କରିବୁ ନା?
କରିବି।
ସେ ପୁରା ପୁରା ମଜା ମଜା, ମାନେ ଫୁଲ୍ ମଜା ହଉଛି ଆଜି।
ବହୁତ ଖୁସି ଲାଗୁଛି।
ଫାଇନାଲି ଗାଇସ୍, ଆମର ଗୁଳିରେ ବାରୁଦ ଲୋଡ୍ ସରିଲାଣି, ମାନେ ରିଲୋଡ୍ ହେଇସାରିଲାଣି। ଆଉ ଶୁଭ ବି ଟିକେ ଲାଗି ପଡ଼ିଛି। ସେ ମାନେ କ'ଣ କହିଲେ, ସେ ଯେତେ ସମୟ ଖାଇକି ଆସିଲା କରିନଥିଲି। କାହିଁକି କହିଲେ ବହୁତ ସମୟ ଲାଗୁଛି ଏଇଟା ତା ଭିତରେ ବାରୁଦ ଭର୍ତ୍ତି କରିବା। ଦେଖେଇ ଦେଉଛି, ଆମ ଶୁଭ ବି ଏବେ ଟ୍ରାଏ କରୁଛି କି ମାନେ ତା ଭିତରେ ଭର୍ତ୍ତି କରିବାକୁ। ଶୁଭ, ହଉଛି ତ?
ଚେଷ୍ଟା ଚାଲିଛି।
ଶୁଭ ଟ୍ରାଏ କରୁଛି ଆମର। ହଉ, ଚାଲୁ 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 ଚାଲୁ। କିନ୍ତୁ ଆମର କେତେଟା କ'ଣ କହିଲେ, 10ଟା କି 15ଟା ଖଣ୍ଡେ ପୁରା କମ୍ପ୍ଲିଟଲି ଲୋଡ଼୍ ହେଇସାରିଲାଣି। ଆହୁରି ଏତକ ଯାକ ବାକି ଅଛି। ମୁଁ ଭାବିଛି ମାନେ ଏତକ ଯାକ କରିବାନି, ଆଉ କିଛିଟା କରିଦେବା, କାରଣ ବହୁତ ହେଇଗଲାଣି ଅଲରେଡ଼ି, ବହୁତ ହେଇସାରିଲାଣି ଆଗ ଅପେକ୍ଷା। ଏଇଥର କିନ୍ତୁ ସିଓର ଯିବ, କାରଣ କାହିଁକି କହିଲେ ଆଗରୁ ସ୍ୟାହି ଗୁଡ଼ା ଥିଲା ଯେଉଁ, ସେଥିପାଇଁ ଭଲରେ ଯାଉନଥିଲା। କିନ୍ତୁ ଏଇଥର ସିଓର ବହୁତ ଭଲ ବାହାରିବ। ତେଣୁ ଭିଡ଼ିଓକୁ ଦେଖନ୍ତୁ, ଆଉ ଟିକେ ସମୟ ଦେଖିଦିଅନ୍ତୁ, ଜଲ୍ଦି ଶେଷ କରିଦେବା। ଏଥର ଆମର ଶୁଭ ଖୁଣ୍ଟି, ଆମର ଶୁଭ ପକେଇବେ। ତା ନାଁ ହେଲା ଶୁଭ, ସେଇଥିପାଇଁ ଶୁଭ ଖୁଣ୍ଟି ସେ ଆଜି ପକେଇବେ। ଏବେ ଆମ ଶୁଭ ନିଆଁ ଲଗେଇଦେଲେଣି। ଆମର ଅଲରେଡ଼ି ଦେଖିପାରୁଛନ୍ତି, ସୋଲ ପୁରା ପୋଡ଼ି ଯାଇଛି, ଥରେ ଲାଗି ଯାଇଥିଲା, ଆଉ ଥରେ ବି ଲଗା ହେଉଛି। ଇଏ ବହୁତ ଖତରନାକ। ଆମେ ଟିକେ ଅନ୍ୟମନସ୍କ ହେଲୁ, ତାକୁ ପୋଡ଼ିଗଲା। ଦେଖିପାରୁଛନ୍ତି କିଭଳି ଭାବରେ ଆମର ସୋଲ ପଡ଼ିଛି। ଭାଗ୍ୟ ହେଲା ଆମ ଟେବୁଲ ପଡ଼ିନି। ଏମିତି ଧରିକି ଲଗା, ଦେଖା।
ଓ ସୁପର ଏକ୍ସପ୍ରେସନକୁ ଦେଖନ୍ତୁ, ତା ମୁହଁରେ ବାଜିଛି।
ବାରୁଦ ବାଜିଗଲା।
ଏ ଭାଇ, ସମ୍ଭାଳିକି କହୁଛି। ସୁପର ଦେଖ, ସୁପର ଅବସ୍ଥା ଟିକେ ଦେଖି ଦିଅନ୍ତୁ। ପୁରା ଡରି ଯାଇଥିଲା ସେ, ମାନେ ଖତରନାକ ଅବସ୍ଥାରେ ପୁରା ସେ ଥିଲା। ମୁହଁରେ ବାଜିଲା କୋଉଠି? ଦେଖି ଦେଖି କଣ ହେଇଛି?
ନା ନା।
ନାଇଁ, କିଛି ହେଇନି, ଭାଗ୍ୟ ଭଲ। କିନ୍ତୁ ଦୟାକରି ମୁଁ କହୁଛି, ଆପଣମାନେ କେବେ ଭୁଲରେ ବି ଟ୍ରାଏ କରନ୍ତୁନି ଘରେ। କିଭଳି ଭାବରେ ଖତରନାକ ଦେଖି ତ ପାରୁଛନ୍ତି। ସେଇଥିପାଇଁ ମୁଁ ସବୁବେଳେ ଦୂରେଇକି ବି ମାନେ ଏଇଟାକୁ ଧରେ। ଫାର୍ଷ୍ଟ ଟାଇମ୍ ପାଇଁ, ମାନେ କ'ଣ କହିଲେ, ଫାର୍ଷ୍ଟ ଥର ସିନା ସ୍ୟାହି ଥିଲା ବୋଲି ସ୍ପିଡ଼ ହେଇନଥିଲା, ଏଇଥର କିଭଳି ଭାବରେ ଯାଉଛି, ଗୋଟେ ବି ପୁରା ରକେଟ୍। ରକେଟ୍ ନା ମୁଁ ଆର କ'ଣ ସେଟାକୁ ଦେଇଛି?
ପେନ୍।
ପେନ୍ ରକେଟ୍। ପୁରା ଅଲଗା ପ୍ରକାର ଆଜି ହବ ମଜା, ମାନେ ଫୁଲ୍ ମଜା ହବ ଆହୁରି। ମାନେ ଏଇ ତକ ଆଜି ଫୁଲ୍ ତକ ପୁରା ଫୁଟେଇକି ଯିବୁ ଆଜି ଯେମିତି ହେଲେ। ଓ Oh my God! ଅବେ! My God guys, ଏତେ ଖତରନାକରେ ଏବେ ଆଉ ଗୋଟେ ହେଲା, ମାନେ ବିଲିଭ ବି କରିପାରିବେନି ଆପଣମାନେ। ଦେଖନ୍ତୁ, ପୁରା ସୋଲୋ କଣା କରିକି ଆରପଟକୁ ପୁରା ଯାଇଛି ଏଠି। ଆଉ ଆରପଟେ କ'ଣ ହେଇଛି କ'ଣ ନାହିଁ ତ ଜାଣିନି। ଆରପଟେ ମାନେ ଦେଖନ୍ତୁ, ଏପଟ ସୋଲୋ କଣା ହେଇଛି, ଆଉ ଏପଟେ ବି ବୁଲେଇ ଦଉଛି। ୱାଓ, ଏଇପଟେ ଆସିକି ଲାଗିଛି ଦେଖନ୍ତୁ। ହୁ ହୁ, ମାନେ କିଭଳି ଭାବରେ ସେ ଖତରନାକରେ ସେ ଆସିଛି ଦେଖନ୍ତୁ। ଓ ମାଇ ଗଡ୍, ପୁରା ତରଳେଇକି ଏଇପଟୁ ଆସିକି ଅଛି ଏଇପଟେ। ଓ ମାଇ ଗଡ୍, ଭାବନ୍ତୁ କିଭଳି ଭାବରେ ଖତରନାକ ଇଏ। ଭାଇ, ମୁଁ ଫାଷ୍ଟରୁ ଭାବୁଥିଲି କିନ୍ତୁ ମାନେ କିଛି ନର୍ମାଲି ହେଇଥିବ, କିନ୍ତୁ ଇଏ ବହୁତ ଖତରନାକ, ବହୁତ ଖତରନାକ ନା ଶୁଭ? କେତେ ସ୍ପିଡରେ ଗଲା, ମାନେ ଭାବନ୍ତୁ, ସୋଲୋଟାକୁ ପୁରା କଣା କରିକି ତା ଭିତରେ ଅଛି, ମାନେ ଭାବନ୍ତୁ କିଭଳି ଭାବରେ ଖତରନାକ। ତେଣୁ ଦୟାକରି ଘରେ ଏଇ ଜିନିଷକୁ କେବେ କରନ୍ତୁ ନାହିଁ।
ଆମେ ବର୍ତ୍ତମାନ ବାହାର କରୁଛୁ ସେଇ ଜିନିଷ।
ହଁ, ଶୁଭ ଏବେ ବାହାର କରୁଛି, ଦେଖନ୍ତୁ ଭଲରେ। ଶୁଭ ବାହାର କରୁଛି। ଇଏ ହେଲା ସେଇ ଖତରନାକ ଗୁଳି। ଗୁଳି ଦେଖନ୍ତୁ, ଖତରନାକ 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 ଗୁଳି। ଇଏ ହେଲା ଖତରନାକ ଗୁଳି। ତେଣୁ ଦୟାକରି ସମ୍ଭାଳିକି ରୁହନ୍ତୁ ଏଇ ଗୁଳିକି।